ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି ସଂସଦୀୟ ବୋର୍ଡ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଏହି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ 11 ତାରିଖରେ ଭୁବନେଶ୍ୱର ପାର୍ଟି ଅଫିସରେ ବିଜେପି ବିଧାୟକ ଦଳ ବୈଠକ ବସିବ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହେବ। ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି ସଂସଦୀୟ ବୋର୍ଡ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ବିଜେପି ବିଧାୟକ ଦଳ ବୈଠକ ବସିବ 11 ତାରିଖରେ ଏବଂ ନିଷ୍ପତ୍ତି ନିଆଯିବ, କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଘୋଷଣା ହେବ ଏବଂ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ, ଯିଏକି ଉପସ୍ଥିତ ରହିବେ। ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଭୂପେନ୍ଦ୍ର ଯାଦବ, ବିଶେଷ କରି ରାଜନାଥ ସିଂଙ୍କୁ ଓଡ଼ିଶା ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ନିଶ୍ଚିତ ଭାବେ ଏହା ସୂଚାଉଛି କେତେ ଫୋକସରେ ରହିଛି ମୋଦିଙ୍କର ଓଡ଼ିଶା। ଭୂପେନ୍ଦ୍ର ଯାଦବଙ୍କ କଥା ଯଦି କହିବା, ଭୂପେନ୍ଦ୍ର ଯାଦବ ପୁରା ୱାର ରୁମ୍ ହେଡ୍ ଥିଲେ। ପୁରା ଏଠାରେ 2 ମାସ ଧରି ପୁରା ନିର୍ବାଚନ ପରିଚାଳନା କରିଥିଲେ। ପୁରା ଯୋଉ ତାଙ୍କର ଶ୍ରେୟ ବିଜୟପାଲ ସିଂ ତୋମାର ଓ ମନମୋହନ ସାମଲଙ୍କ ସହିତ ମିଶି ପୁରା ଏଇ ଯୋଉ ବିଜୟର ଶ୍ରେୟ ତାଙ୍କୁ ଯାଉଛି। ତେଣୁ ଭୂପେନ୍ଦ୍ର ଯାଦବ ନ୍ୟାଚୁରାଲ ଚଏସ୍ ଥିଲେ, କିନ୍ତୁ ରାଜନାଥ ସିଂଙ୍କୁ ଏଇ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିବା ଏକ ଫୋକସରେ ପୁରା ରହୁଛି। ଆପଣ ଯୋଉଭଳି ଭାବରେ ଜାଣିଛନ୍ତି କି 11 ତାରିଖ ଦିନ ପ୍ରାୟ 11ଟା ସମୟରେ ବିଧାୟକ ଦଳ ବୈଠକ ରହିବ ଆଉ ଦୁଇ ପର୍ଯ୍ୟବେକ୍ଷକ ଯୋଉ ବର୍ତ୍ତମାନ ସବୁ ବିଧାୟକଙ୍କ ସହ ତୋମାର, ମାନସ ମହାନ୍ତି, ମନମୋହନ ସାମଲ, ଏ ବିଗ୍ ଥ୍ରୀ କଥାବାର୍ତ୍ତା ହଉଛନ୍ତି। ତାପରେ ଏଇ ଦୁଇ ପର୍ଯ୍ୟବେକ୍ଷକ ଆସିବେ। ପର୍ଯ୍ୟବେକ୍ଷକ ଆପଣ ଯେମିତି ଜାଣିଛନ୍ତି, ତାଙ୍କର ପ୍ରୋଟୋକଲ ଯାହା ରହିଛି ବିଜେପିର, ସେ ବିଧାୟକ ଦଳ ନେତା ଚୟନ କରିବେ, ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଅନୁମୋଦନ କରିବ ଓ ମୋଦିଙ୍କର ରହିବ ଶେଷ ନିଷ୍ପତ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କର ନିଯୁକ୍ତି ନିଶ୍ଚିତ ଭାବରେ ଗୋଟେ ବଡ ଖବର ଆମେ କହିପାରିବା। ରାଜନାଥ ସିଂ ବରିଷ୍ଠ ବିଜେପି ମନ୍ତ୍ରୀ ଓ ଭୂପେନ୍ଦ୍ର ଯାଦବ ଯିଏକି ପୁରା ୱାର ରୁମ୍ ହେଡ୍ ଥିଲେ, କେନ୍ଦ୍ରମନ୍ତ୍ରୀ, ଏଇ ଦୁଇ ଜଣଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ଗୋଟେ ବଡ ଖବର ଆଉ ଫୋକସରେ ଓଡ଼ିଶା ରହିଛି। ଖୁବ ଶୀଘ୍ର ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା କାଲି ହିଁ ସେ ଆସୁଛନ୍ତି। ଆସି ପୁରା ଘଟଣାର ସେ ଜାଇଜା ନେବେ ବା ପୁରା ଘଟଣା କିଭଳି ଭାବରେ ଶପଥ ଗ୍ରହଣ ହବ, କିଭଳି ବିଧାୟକଙ୍କ ସହିତ କଥାବାର୍ତ୍ତା କରିବ, ପୁରା ତାଙ୍କର ଯୋଉ ପର୍ଯ୍ୟାୟକ୍ରମ ରହିଛି ବିଜେପିର, ଯୋଉଭଳି ଭାବରେ ଚୟନ ଅଛି, ଚୟନ ପ୍ରକ୍ରିୟାରେ ସେ ସାମିଲ ହେବେ। ଦୁଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ମଧ୍ୟ ରହିବ, ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ ଓ ଶେଷରେ ଏହା ଉପରେ ମୋହର ବାଜିବ। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଲଗାତାର ଭାବେ କଳିଙ୍ଗ ଟିଭିରେ ଆମେ ସୂଚନା ଦେଇ ଆସୁଛୁ, ମୋଦି ଆସିବେ, ରୋଡ ଶୋରେ 1 କିଲୋମିଟର ରୋଡ ଶୋ ହବ, ତାପରେ ଶପଥ ଗ୍ରହଣ ଉତ୍ସବ। ତେଣୁ ପୁରା ଫୋକସରେ ରହିଛି ଓଡ଼ିଶା, ସମସ୍ତଙ୍କର ନଜର ଓଡ଼ିଶାର ଶପଥ ଗ୍ରହଣ ଉପରେ।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ପୁରା ଫୋକସରେ ଓଡ଼ିଶା ରହିଛି ଏବଂ ଶପଥ ଗ୍ରହଣ ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟରେ ଓଡ଼ିଶାରେ ଯେଭଳି ଭାବରେ ମ୍ୟାସିଭ ଭିକ୍ଟ୍ରି ମିଳିଛି ବିଜେପିକୁ ଏବଂ ତାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସମସ୍ତଙ୍କର ନଜର ରହୁଛି, ସମସ୍ତଙ୍କ ଅପେକ୍ଷା ସେଥିପାଇଁ ରହୁଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବିଧାୟକ ଦଳ ବୈଠକ ରହିଛି ଏବଂ ସେଥିରେ ନେତା ଚୟନ କରାଯିବ। ତେଣୁ ଏଇ ଦୁଇ ଜଣଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି। ଏମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି, ଏମାନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଚୟନ ହେବ ବିଜେପିର ବିଧାୟକ ଦଳ ନେତା।
ନିଶ୍ଚିତ ଭାବେ ସୁନିତା, ବର୍ତ୍ତମାନ ଯଦି ଆମେ ଦେଖିବା, ବିଜେପି କାର୍ଯ୍ୟାଳୟରେ ଘନ ଘନ ବୈଠକ ହଉଛି। ଗତ 2 ଦିନ ଧରି ବିଜୟପାଲ ସିଂ ତୋମାର ରହିଛନ୍ତି, ଯୋଉ 78 ଯୋଉ ବିଧାୟକରୁ ସେଥିରୁ ଅଧିକାଂଶ ଦିଲ୍ଲୀରେ ରହିଛନ୍ତି, ଆଉ କିଛି ବିଧାୟକ ଏଠି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହଉଛି। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ମନମୋହନ ସାମଲଙ୍କ ସହିତ ବିଧାୟକଙ୍କର ବୈଠକ ହଉଛି। ଲଗାତାର ପୁରା ବୈଠକ ଚାଲିଛି। କେମିତି ରହିବ ମନ୍ତ୍ରିମଣ୍ଡଳର ରୂପରେ ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଜୟପାଲ ସିଂ ତୋମାର ନିଜେ ବୈଠକ ନେଉଛନ୍ତି, ମନମୋହନ ସାମଲ ରହିଛନ୍ତି, ରାଜ୍ୟ ସଭାପତି ମାନସ ମହାନ୍ତି ରହିଛନ୍ତି, ବରିଷ୍ଠ ଆମେ ଦେଖିଥିଲୁ ଲକ୍ଷ୍ମଣ ବାଗ ଆଜି ଆସିଥିଲେ, ଆମେ ବିଭିନ୍ନ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ଦେଖିଥିଲୁ। ପ୍ରାୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଧାୟକ ଆସିଥିଲେ, ଉପକୂଳ ଓଡ଼ିଶାର ଗଞ୍ଜାମ ଓ ମୟୂରଭଞ୍ଜରୁ ମଧ୍ୟ ବିଧାୟକମାନେ ଆସିଥିଲେ। ସେମାନେ ଆଲୋଚନା କରୁଛନ୍ତି। କାଲି ଆହୁରି ଚିତ୍ର ଆହୁରି ଚଳଚଞ୍ଚଳ ହବ, କାରଣ ଆଜି ସରିଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ସବୁ ଶପଥ ଗ୍ରହଣ ସରିଛି। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି, ବିଶେଷ କରି ରାଜନାଥ ଓ ଭୂପେନ୍ଦ୍ର ଯାଦବ କାଲି ସକାଳେ ଯାହା ଆସିବାର ଯାହା ପାଖରେ ସୂଚନା, ତା ପରବର୍ତ୍ତୀ ଅଂଶରେ ପୁରା ଚଳଚଞ୍ଚଳ ରହିବ ରାଜ୍ୟ ବିଜେପି କାର୍ଯ୍ୟାଳୟ।
ଅନ୍ୟପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ମ୍ୟାସିଭ ଆରେଞ୍ଜମେଣ୍ଟ କରାଯାଇଛି। ସିକ୍ୟୁରିଟି କଥା କୁହନ୍ତୁ, ଏସପିଜିଙ୍କର ଆରେଞ୍ଜମେଣ୍ଟ କଥା କୁହନ୍ତୁ,
ନିହାତି ଶପଥ ଗ୍ରହଣ ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାଜ୍ୟର ପ୍ରଥମ ବିଜେପି ସରକାର ଗଠନ ହେବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେବେ, କାହାକୁ ବିଧାୟକ ଦଳ ନେତା ଚୟନ କରାଯାଉଛି ତା ଉପରେ ନଜର ରହୁଛି ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ ଦୁଇ ପର୍ଯ୍ୟବେକ୍ଷକକୁ ବିଜେପି ସଂସଦୀୟ ବୋର୍ଡ ନିଯୁକ୍ତ କରିଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଏହି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ 11 ତାରିଖରେ ଭୁବନେଶ୍ୱର ପାର୍ଟି ଅଫିସରେ ବିଜେପି ବିଧାୟକ ଦଳ ବୈଠକ ବସିବ ଏବଂ ନେତା ଚୟନ କରାଯିବ। ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହେବ।